ପିଲାମାନେ, ଆଜି ଆମେ ଭିଡ଼ିଓରେ 8 କ୍ଲାସ୍ ମ୍ୟାଥ୍ ବହିର ଚାପ୍ଟର 1 ସେଟ୍ ବିଷୟଟି ପଢ଼ିବା। ଦେଖ, ସେଟ୍ର ଯେଉଁ ପ୍ରବର୍ତ୍ତକ କିଏ? ସିଏ ହେଉଛି ଗଣିତଜ୍ଞ, ମାନେ କିଏ? ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କାଣ୍ଟର। ଏଟାକୁ ମନେ ରଖିବ। ତାହେଲେ ସେ ଏଇ ସେଟ୍ ବିଷୟକୁ ଲୋକମାନଙ୍କୁ ଧାରଣା ଦେଇଥିଲେ। ଦେଖ, ସେଟ୍ କ'ଣ? ତାହେଲେ ସେଟ୍ ଆଉ ଏହାର ଉପାଦାନ। ଦେଖ, ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା ଓଡ଼ିଶାର ଜିଲ୍ଲା ସମୂହ, ତାହେଲେ ଆମର କେତୋଟି ଜିଲ୍ଲା ତୁମେମାନେ ଜାଣିଛ? କେତୋଟି ଜିଲ୍ଲା? ସେଇଟା ହେଉଛି 30ଟି ଜିଲ୍ଲା। କ'ଣ କ'ଣ ସବୁ ନାଁ ଗୁଡ଼ାକ ଦେଖ: ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ବାଲେଶ୍ୱର, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଏଇଭଳିଆ ସବୁ ଅଛି। 30ଟା ଅଛି। ତାହେଲେ ଏଇଗୁଡ଼ାକ କ'ଣ? ଯେତେ ସବୁ ଯେଉଁ 30ଟି ଜିଲ୍ଲା, ସେଗୁଡ଼ାକ ଆମର କ'ଣ? ଏଇଟା ହେଉଛି ଓଡ଼ିଶାର ଜିଲ୍ଲା ସମୂହ ସେଟ୍। ଯଦି ସେଟ୍ ଗୋଟେ ନେବା, ଯଦି ଓଡ଼ିଶାର ଜିଲ୍ଲା ସମୂହ କ'ଣ, ଏଗୁଡ଼ାକ ସବୁ ଲେଖିଦେବ 30ଟା ନାମ। ତାପରେ ସେଇଭଳିଆ ଧର ଇଂରାଜୀ ଭାଷାର ବର୍ଣ୍ଣମାଳାର ସେଟ୍, ତାହେଲେ କେଗୁଡ଼ାକ ସବୁ ଆମର ଯେଉଁ A B C D E F G H I J K L ଏମିତି XYZ ପର୍ଯ୍ୟନ୍ତ ଅଛି। ଆଉ ଯେମିତି ନେବା ଗୋଟେ ହେଉଛି ସପ୍ତାହର ଦିନ ଗୁଡ଼ିକ, ତାହେଲେ ସପ୍ତାହର ଦିନ କେଗୁଡ଼ାକ? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ତାହେଲେ ଏଇଗୁଡ଼ାକ କ'ଣ? ସପ୍ତାହର ଦିନ ଗୁଡ଼ିକ। ଆଉ ଯଦି ଆମେ ନେବା କିଛି ଜନ୍ତୁମାନଙ୍କର ସେଟ୍, ତାହେଲେ କେଗୁଡ଼ାକ ସେଟ୍ ହେବ? ତାହେଲେ ବାଘ, ଭାଲୁ, ସିଂହ। ତାହେଲେ ଏଇ ଯେଉଁ ସବୁ ଏଗୁଡ଼ା ହେଉଛି ଜନ୍ତୁ ଗୁଡ଼ାକ, ତାହେଲେ ହେଉଛି ଜନ୍ତୁମାନଙ୍କର ସେଟ୍। ଯଦି କିଛି ଆମେ ନେବା ଫଳ ସେଟ୍, ମାନେ କେଗୁଡ଼ା ଆସିବ? ସେଉ, ଅଙ୍ଗୁର, କମଳା, ନଡ଼ିଆ, ଏସବୁ ଫଳ ସେଟ୍। ଆଉ ଯଦି ପନିପରିବା ସେଟ୍ ରଖିବା, ତାହେଲେ ଏଇ ଯେଉଁ କ'ଣ ଆଳୁ, ବାଇଗଣ, କଖାରୁ, କୋବି, ଏଗୁଡ଼ାକ ସବୁ କ'ଣ ପନିପରିବା। ଆଉ ଗଣନ କେଗୁଡ଼ାକ? 1 2 3 4 5, ଏଗୁଡ଼ାକ ଗଣନ। ଆଉ ଯୁଗ୍ମ ସଂଖ୍ୟା ସେଟ୍ କେଗୁଡ଼ାକ? 2 4 6 8, ଯେଗୁଡ଼ାକ 2 ଦ୍ୱାରା ବିଭାଜ୍ୟ, ସେଗୁଡ଼ା ହେଉଛି ଯୁଗ୍ମ ସେଟ୍। ଅଯୁଗ୍ମ ଯଦି କୁହାଯିବ କେଗୁଡ଼ାକ? 1 3 ଆଉ କ'ଣ 5 7 9, ଏଗୁଡ଼ାକ ହେଉଛି ଅଯୁଗ୍ମ ସେଟ୍ ଆସିବ। ତାହେଲେ ଏଇଭଳିଆ ଆଉ ବିଭିନ୍ନ ପ୍ରକାର ସେଟ୍ ଅଛି। ତାହେଲେ ଏଇଭଳିଆ ତୁମେ କମେଣ୍ଟ ବକ୍ସରେ ବି ଲେଖିପାରିବ ଆଉ କ'ଣ କ'ଣ ସବୁ ସେଟ୍ ହେଇପାରିବ। ଦେଖ, ଆମେ ଏଠି ଗୋଟେ ବୁଝିବା। ଧରିନିଅ ଏ ଗୋଟେ ସେଟ୍। ତାହେଲେ ଏ ସେଟ୍ରେ ଆମର ଅଛି ଧର ରାମ, ଯଦୁ, ମଧୁ। ତାହେଲେ ଏ ସେଟ୍ରେ କେଗୁଡ଼ାକ ଅଛି? ରାମ, ଯଦୁ, ମଧୁ। ଏଠି ତାହେଲେ କେତେ ଜଣ ଅଛନ୍ତି? ମାନେ ତିନି ଜଣ, ତିନିଟା ନାଁ ଅଛି, ରାମ, ଯଦୁ, ମଧୁ। ତାହେଲେ ଏଇ ଯେଉଁ ରାମ ସେଟ୍ର, ତାହେଲେ ଏଇଗୁଡ଼ାକ ଗୋଟେ ଗୋଟେ ଉପାଦାନ। କ'ଣ ଏଗୁଡ଼ାକ ସବୁ କେତେଟା ଉପାଦାନ ଅଛି? ଏଠି ଆମର ତିନିଟା ଉପାଦାନ ଅଛି। ଏଗୁଡ଼ା କ'ଣ କୁହନ୍ତି? ଏଗୁଡ଼ା କୁହାଯାଏ ଉପାଦାନ। ତାହେଲେ ଏ ସେଟ୍ରେ ଆମର କ'ଣ କ'ଣ ଉପାଦାନ? ତାହେଲେ ରାମ, ଯଦୁ, ମଧୁ, ଏଗୁଡ଼ାକ ଗୋଟେ ଗୋଟେ ଉପାଦାନ। ଦେଖ, ଆଉ ସବୁବେଳେ ଏଇ ଯେଉଁ ଉପାଦାନ ଗୁଡ଼ାକ ତୁମେ କେମିତି ଲେଖିବ? ଏଇଭଳିଆ ଗୋଟେ ହେଉଛି କୁଟିଳ ବନ୍ଧନୀ ଭିତରେ ରଖିବ, ତେବେ ଯାଇକି ଜଣାପଡ଼ିବ ଏଗୁଡ଼ାକ ସବୁ ଏ ସେଟ୍ର ଉପାଦାନ। ଆଉ ଦେଖ, ଏବେ ଆମେ ଜାଣିବା ଗୋଟେ ହେଉଛି ସସୀମ ସେଟ୍ କ'ଣ ଆଉ ଅସୀମ ସେଟ୍ କ'ଣ। ତାହେଲେ ସସୀମ ସେଟ୍ କେଗୁଡ଼ାକ କହିବା, ଅସୀମ ସେଟ୍ କେଗୁଡ଼ାକ କହିବା? ତାହେଲେ ଯେଉଁ ସେଟ୍ ଗୁଡ଼ାକ ମାନେ ଗଣି ହେବ, ତାହେଲେ ସେଗୁଡ଼ାକ କ'ଣ ହେବ? ସସୀମ ସେଟ୍। ଆଉ ଯେଗୁଡ଼ାକ ଗଣି ହେବ ନାହିଁ, ସେଗୁଡ଼ାକ ହେଉଛି ଅସୀମ ସେଟ୍। ଧର ସସୀମ ସେଟ୍ ତୁମେ ଜାଣିଛ, ଯେଉଁ ଆମର ଇଂରାଜୀ ବର୍ଣ୍ଣମାଳା କେତୋଟି ଅକ୍ଷର? 26ଟି ଅକ୍ଷର। ତାହେଲେ ଧର ଏ ସେଟ୍ରେ ଆମର ଯେଗୁଡ଼ାକ ଅଛି A B C D E F G H I J, ଏଇଭଳିଆ କରି କ'ଣ XYZ ପର୍ଯ୍ୟନ୍ତ ନେଲ। ତାହେଲେ ତୁମେ ଯେତେ ସବୁ ଏହାର ଯେଉଁ ବର୍ଣ୍ଣମାଳାର ସେଟ୍ ଏଠି କ'ଣ ଗଣି ପାରୁଛ? କେତୋଟି ହେଉଛି? 26ଟି। ଧର ଆମେ ସାପ୍ତାହିକ ସପ୍ତାହର 7 ଦିନ, ହଁ, ଧର ସୋମବାର, ମଙ୍ଗଳବାର, ତାହେଲେ ଏଠି କ'ଣ 7ଟି ଦିନ ଆମର ଆସିଯିବ। ତୁମେ ଏଗୁଡ଼ାକ କ'ଣ ଜାଣିବ? ମାନେ ଏଇଟା ହେଉଛି ତୁମେ ଗଣି ପାରୁଛ। ତାହେଲେ ଏଗୁଡ଼ାକ କ'ଣ କୁହାଯିବ? ଏହା ହେଉଛି ସସୀମ ସେଟ୍। ସସୀମ ସେଟ୍ ମାନେ ଯେଗୁଡ଼ାକ ତୁମେ ଗଣିପାରିବ, ସେଗୁଡ଼ାକ ହେଉଛି ସସୀମ ସେଟ୍। ଆଉ ଯେଗୁଡ଼ାକ ତୁମେ ଗଣିପାରିବ ନାହିଁ, ସେଗୁଡ଼ାକ କ'ଣ କୁହାଯିବ? ଏଇଟା ହେଉଛି ଅସୀମ ସେଟ୍। ତାହେଲେ କୁହ, ଏଗୁଡ଼ାକ ତୁମେ ଗଣିପାରିବନି। ଧର ଯେତେ ସବୁ ଗଣନ ସଂଖ୍ୟା ସେଟ୍, ମାନେ 1 2 3 4, 5, ଏଇଭଳିଆ ଯେଉଁ ଗଣନ ସଂଖ୍ୟା ଗୁଡ଼ାକ ତୁମେ ଲାଷ୍ଟ ପର୍ଯ୍ୟନ୍ତ ଲାଷ୍ଟ କରିପାରିବ କି? ତାହେଲେ କରିପାରିବ ନାହିଁ। ତାହେଲେ ଏଗୁଡ଼ାକ କ'ଣ ମାନେ ପୁରା ଇନଫିନିଟ୍ ପର୍ଯ୍ୟନ୍ତ ଅଛି, ମାନେ ଏହାକୁ ତୁମେ ଗଣିପାରିବ ନାହିଁ। ଏଗୁଡ଼ା ହେଉଛି ତାହେଲେ ଅସୀମ ସେଟ୍। ଧର ସେଇଭଳିଆ ନେବା ସବୁ ଯୁଗ୍ମ ସଂଖ୍ୟାର ସେଟ୍। ଯଦି ଯୁଗ୍ମ ସଂଖ୍ୟା ସେଟ୍ ନେବା କେତେ? 2, 4, 8, 10, 12, ଏଇଭଳିଆ ସିଏ ପୁରା ଚାଲିଥିବ। ଏଇ ଯେଉଁ ସେଟ୍ଟା ଆସିବ, ଏଇଟା ବି ଗଣିପାରିବା ନାହିଁ। ଧର ଅଯୁଗ୍ମ ସଂଖ୍ୟା 1, 3, 5, ଯଦି ଅଯୁଗ୍ମ ସଂଖ୍ୟା ସେଟ୍ କଲେ ଏହାପରେ ଏଇଭଳିଆ ବହୁତ ଚାଲିଥିବ, ତୁମେ ବି ଗଣିପାରିବ ନାହିଁ। ତାହେଲେ ଏଗୁଡ଼ାକ ସବୁ କ'ଣ? ଅସୀମ ସେଟ୍। ତାହେଲେ ସସୀମ ଆଉ ଅସୀମ ମଧ୍ୟରେ ପାର୍ଥକ୍ୟ ଜାଣିପାରିଲ। ଏଠି ଦେଖ, ଗୋଟେ ସେଟ୍ ଅଛି ଏ, ବି ଆଉ ସି। ଏ ସେଟ୍ର କେତେଟା ଉପାଦାନ ଅଛି? ତିନିଟା ଉପାଦାନ ଅଛି। ତାହେଲେ ଦେଖ, ଆମେ ଏଟାକୁ କେମିତି, ଦେଖ, ତାର ଉପାଦାନ କେମିତି ପଢ଼ିବା। ମୁଁ ଏଇଭଳିଆ ଲେଖିପାରିବି ଏ, ଏଭଳିଆ ଦେଖ, ଚିହ୍ନ ଗୋଟେ ଦେଲି, ଏ ହେଉଛି ଏ। ଧର ବି, ଏଭଳିଆ ଚିହ୍ନ ଦେଲି, ଏ ହେଉଛି ଏ। ସି, ଏଭଳିଆ ଚିହ୍ନ ଦେଲି, ଏ ହେଉଛି ଏ। ତାହେଲେ ଏଇଟା କ'ଣ? ଏଇଟା ହେଉଛି, ଏହାର ଚିହ୍ନ ହେଉଛି କ'ଣ? Belongs to set. ଏଟାକୁ କେମିତି ୟୁଜ୍ କରାଯାଏ? ମାନେ ବିଲଙ୍ଗସ୍ ଟୁ ମାନେ ଏ ଉପାଦାନଟି ବି ଭିତରେ ଅଛି, ମାନେ ବିର ଗୋଟେ, ଏଟା ହେଉଛି ଏର ଉପାଦାନ। ଯେମିତି ବି ମଧ୍ୟ କ'ଣ ଏର ଉପାଦାନ, ଆଉ ସି ବି ଗୋଟେ ଏର ଉପାଦାନ। ତାକୁ ଏଭଳିଆ କେମିତି ପଢ଼ାଯାଏ? ଏ ବିଲଙ୍ଗସ୍ ଟୁ ଏ କି B belongs to A or C belongs to A, ଏଇଭଳିଆ ବିଲଙ୍ଗସ୍ ଟୁ। ତାହେଲେ ବୁଝିହେଲା? ଦେଖ, ଆମର ଏ ଯେଉଁ ସେଟ୍କୁ ଦୁଇ ରକମର ଭାବରେ ଲେଖିପାରିବା। ଗୋଟେ କ'ଣ? ଗୋଟେ ହେଉଛି ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ତାହେଲେ ଏଇ ଯେଉଁ ଦେଖିଲେ ଆମେ ଏଇଗୁଡ଼ାକ, ଏଇଗୁଡ଼ାକ ହେଉଛି ଆମର କ'ଣ? ଗୋଟେ ହେଉଛି ତାଲିକା ପଦ୍ଧତି, ବୁଝିଲା? ଧର ବି ଏଇଭଳିଆ ଅଛି, ବିର ଅଛି ଏକ୍ସ, ୱାଇ, ଜେଡ଼୍। ଆଉ ଗୋଟେ ଉପାଦାନ ନିଅ, ଧର ଏମ୍। ତାହେଲେ ବିର ଉପାଦାନ କେତେ? ଏଠି ଚାରିଟା ଅଛି। ତାହେଲେ ଏଇ ଯେଉଁ ଲେଖିଲେ ବିର ଉପାଦାନ ଆମର ଚାରିଟା, ଏଟାକୁ କୁଟିଳ ବନ୍ଧନୀ ଭିତରେ ଲେଖିଲେ। ତାହେଲେ ଏଗୁଡ଼ାକ କ'ଣ ଯେ କ'ଣ ଆମର ତାଲିକା ପଦ୍ଧତି। ତାହେଲେ ଯଦି ଆମେ ଏବେ ଦେଖିବା କ'ଣ ସୂତ୍ର ପଦ୍ଧତିରେ ଆମେ କେମିତି ଲେଖିବା। ଦେଖ, କ'ଣ ସୂତ୍ର ପଦ୍ଧତି ବା ତାକୁ କ'ଣ କହନ୍ତି? ସେଟ୍ ଗଠନକାରୀ ପଦ୍ଧତି। ଦେଖ, ଏଟାକୁ କେମିତି ଲେଖିବା। ଏଠି ଦେଖ, ମୁଁ ଗୋଟେ ସେଟ୍ ନେଲି ଏ। ଏଠି କ'ଣ କ'ଣ ଅଛି? 1, 2 ଆଉ 3। ତାହେଲେ ଏଗୁଡ଼ାକ ଉପାଦାନ ଅଛି। କ'ଣ କ'ଣ? 1, 2, 3। ଦେଖ, ଏଇଟା ହେଉଛି ଆମର କ'ଣ ତାଲିକା ପଦ୍ଧତି। ଏଟାକୁ ଆମେ ଲେଖିବା ସୂତ୍ର ପଦ୍ଧତିରେ। ତାହେଲେ ସୂତ୍ର ପଦ୍ଧତିରେ କେମିତି ଲେଖିବା ଦେଖ। ତାହେଲେ ଦେଖ, ସେଇଭଳିଆ ଏ ସେଟ୍ ଦେଇଦେଲେ। ତୁମେ ଧରିନିଅ ଏଗୁଡ଼ାକ ସବୁ କ'ଣ ଏକ୍ସ ଧରିନିଅ, ମାନେ ଏକ୍ସଟା 1 ହେଇପାରିବ, ମାନେ ଏକ୍ସଟା ଏ 1 ହେଇପାରିବା, 2 ହେଇପାରିବା, 3 ହେଇପାରେ। ତାହେଲେ ଏକ୍ସଟା ବୁଝିଲା? ତାହେଲେ ଏଇଭଳିଆ ଲେଖିଦେବା। ଏକ୍ସଟା କ'ଣ ଲେଖିବା? ଏଠି ଗୋଟେ ଗାର ଦେଇଦେବା ତାକୁ। ଏଇଟାକୁ ଗାରଟା କ'ଣ କୁହାଯାଏ? ଏଇଟା ହେଉଛି ସଚ୍ that. କ'ଣ ଦେଖ, ଗାର ବା ତୁମେ ଦେଇପାରିବ ଏକ୍ସ ଏଇଭଳିଆ ଯେଉଁ କୋଲନ୍ ଚିହ୍ନ ଏଇଭଳିଆ ଲେଖିପାରିବ। ତାହେଲେ ଏଇଟାକୁ କ'ଣ କୁହନ୍ତି? Such that. Such that ମାନେ କ'ଣ? ମାନେ ଯେପରିକି। ତାହେଲେ ଦେଖ, ମୁଁ ଏଇଭଳିଆ ଚିହ୍ନଟା ଦେଲି, ଏକ୍ସ ସଚ୍ that. ତାହେଲେ ଏକ୍ସଟା, ତାହେଲେ ଦେଖ, 1, 2, 3 ଗୁଡ଼ାକ କ'ଣ ଗୁଡ଼ାକ ଆମର ହେଉଛି ଯେତେ ସବୁ ଗଣନ ସଂଖ୍ୟା। ତାହେଲେ ଗଣନ ସଂଖ୍ୟାକୁ ମୁଁ କେମିତି ଲେଖିପାରିବି? ଦେଖ, ଏଇଟା ହେଉଛି ବିଲଙ୍ଗସ୍ ଟୁ ଚିହ୍ନ। ତାହେଲେ ଏକ୍ସ ବିଲଙ୍ଗସ୍ ଟୁ ଏନ୍ ମାନେ ଏକ୍ସ ଯେତେ ସବୁ, ମାନେ ଏକ୍ସ ମାନେ କ'ଣ 1 ହେଇପାରିବା, 2 ହେଇପାରିବା, 3। ଏଇ ଯେଉଁ ଏକ୍ସ ମାନେ ଯେତେ ସବୁ ଏଗୁଡ଼ାକ କ'ଣ ଗୋଟେ ହେଉଛି ଗଣନ ସଂଖ୍ୟା। ତାହେଲେ ଏଗୁଡ଼ାକ ଏନ୍ର ସବୁ କ'ଣ ଗଣନ ସଂଖ୍ୟା ସେଟ୍ ଗୁଡ଼ାକ। ତାକୁ ଦେଖ, ତାପରେ କମ୍ ମାନେ କମା ଦେଲେ। ତାପରେ ଦେଖ, ଆମର ଏଠି କେତେଟା ଅଛି ଗଣନ ସଂଖ୍ୟା? ତ ତୁମେ ଜାଣିଛ, ମାନେ ବହୁତ, ଏଇଟା ହେଉଛି ଅସୀମ ସେଟ୍, 1, 2, 3, 4, 5, 6। କିନ୍ତୁ ଆମର ଗଣନ ସଂଖ୍ୟା ଏଠି କେତେଟା ଦେଇଛି? ଏଠି ତିନିଟା ଦେଇଛି। ତା ଅର୍ଥ ଯେଉଁ ଏକ୍ସଟା କେତେ ପାଖରୁ ଅଧିକ, ମାନେ ଦେଖ, ଏଠି 1ରୁ ଷ୍ଟାର୍ଟ କରିଛି, ମାନେ 0 ପାଖରୁ ଅଧିକ। ଅଧିକ ମାନେ କ'ଣ? ଏକ୍ସଟା ତାହେଲେ 0 ପାଖରୁ ଅଧିକ, ଏଇଭଳିଆ ଲେଖିବ। ଓ ଆଉ କାହା ପାଖରୁ? ଦେଖ, ଏଠି 3 ଅଛି, ମାନେ କାହା ପାଖରୁ ସାନ? ମାନେ 4 ପାଖରୁ ସାନ।
ମାନେ ଲେଖିପାରିବି ଏକ୍ସ କ'ଣ ଲେସ୍ ଦେନ୍ 4। ମାନେ ଏଇ ଯେଉଁ ଏକ୍ସଟା ବା ଏଇ ଯେଉଁ ନମ୍ବର ଗୁଡ଼ାକ 1, 2, 3, 0 ପାଖରୁ ଅଧିକ ମାନେ କେତେ? 1 ଆସିଲା। ଓ କେତେ ପାଖରୁ ସାନ? 4 ପାଖରୁ ସାନ। ତାକୁ ଏଇଭଳିଆ କଣ୍ଡିସନ୍ ଦେଖ, ଏଇଠି ଲାଷ୍ଟ ଗୋଟେ ମାନେ କଣ୍ଡିସନ୍ ଗୋଟେ ରଖାଯାଏ, ଏକ୍ସ ସଚ୍ that. ତାହେଲେ ଏକ୍ସଟା କ'ଣ? 1, 2, 3 ଏଗୁଡ଼ାକ। ତାହେଲେ ଏଗୁଡ଼ାକ କ'ଣ ଆମର ସବୁ ଗଣନ ସଂଖ୍ୟା। ଆଉ 1, 2, 3 ଯେ ରହିଛି, ଆମର କ'ଣ କେମିତି କଣ୍ଡିସନ୍ ରହିଛି? ମାନେ 0 ପାଖରୁ ଅଧିକ ରହିଛି ଆଉ 4 ପାଖରୁ କମ୍ ରହିଛି। ଦେଖ, ଏଇଟାକୁ ମୁଁ ଆଉ କେଇ ଟାଇପ୍ର ଲେଖିପାରିବି। ଦେଖ, ସେଇଭଳିଆ ଏକ୍ସ, ତାକୁ ଏଇଭଳିଆ ଗାର ବି ଦେଇପାରିବ। ତାପରେ ଏକ୍ସ ବିଲଙ୍ଗସ୍ ଟୁ ଏନ୍। ଦେଖ, ଏନ୍ ପାଖରୁ ମାନେ ଯେତେ ସବୁ ନମ୍ବର ଗୁଡ଼ାକ ଆମର ଗଣନ ସଂଖ୍ୟାରେ ଯାଉଛି। ତାପରେ ଦେଖ, ମୁଁ ଏଇ ଯେଉଁ ଏକ୍ସ କ'ଣ ଗ୍ରେଟର ଦେନ୍ 0 ଲେଖିଲି, ଏଇଟାକୁ ମୁଁ ଲେଖିପାରିବି X greater than equal to, ମାନେ ଦେଖ, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 0, ନା 0 ନୁହଁ, ଏଇଟା ହେଉଛି 1, ମାନେ 1 ପାଖରୁ ବଡ଼ ହେବ ବା ସେ 1ଟା ବି ସେ ଭିତରେ ଯାଉଛି। ଓ ଏକ୍ସ କାହା ପାଖରୁ, ମାନେ କାହା ପାଖରୁ ସାନ? 4 ପାଖରୁ, ନା 4 ଏବେ ନିଅନି, ଏବେ 3, 3ଟା ବି ଯିବ, 3 ପାଖରୁ ବି ଦେଖ ସାନ ହେଉଛି ଆଉ ତା ଭିତରେ 3ଟା ବି ଯାଉଛି। ଏଇ ଜିନିଷଟା ମନେ ରଖ। ଯଦି ଆମେ 0 ନେବା, ତାହେଲେ ଓନ୍ଲି କ'ଣ ଖାଲି ଲେଖିବା? ମାନେ only 0 is greater than x ଲେଖିବା। କିନ୍ତୁ ଯଦି ପୁରା ଆମେ ଖାଲି 1ରୁ ଷ୍ଟାର୍ଟ କରିବା, କ'ଣ ହେବ? ତାହେଲେ ଲେସ୍ ଗ୍ରେଟର ଦେନ୍ ମାନେ 1 ପାଖରୁ 1ଟା ବି ଯିବ, ମାନେ ଏକ୍ସଟା ସମାନ ରହିଲା, ଆଉ 1 ପାଖରୁ ବି ବଡ଼ ମାନେ କ'ଣ ହେବ? ଏଠି ଗ୍ରେଟର ଦେନ୍ ଦେଲ। ଓ ଦେଖ, ଏଠି 4 ପାଖରୁ ସାନ ମାନେ କିଏ ଗୁଡ଼ାକ ଆମର 3 ଅଛି, ତାହେଲେ 3ଟା ବି ଯିବ ଆଉ 3 ପାଖରୁ ସାନ ହେବ। ତାକୁ ଏଇଭଳିଆ ବି ଲେଖିପାରିବା ବା ଆହୁରି ବି ଲେଖିପାରିବା ଏମିତି, x such that x belongs to, ଏଇଟା ତ ଯାହା ରହିଲା ସେଇଆ। ଏଇଟାକୁ ମୁଁ ଲେଖିପାରିବି ଦେଖ, ଆଉ ଏଇ ଯେ ଏକ୍ସଟା ଦୁଇଥର ନ ଲେଖିକି ମୁଁ ଦେଖ ଏଠି ଲେଖିଦେଲି, ମଝିରେ ଏକ୍ସ ଲେଖିଦେଲି। ତାହେଲେ ଏକ୍ସଟାକୁ ଦେଖ, ଏଇ ଯେଉଁ କ'ଣ ଏଇଟା ଦେଖ, ଏଇ ଯେଉଁ ଦୁଇଟା ଏକା ସାଙ୍ଗରେ ଚିହ୍ନ ଅଛି, ଏଟାକୁ କେମିତି ଲେଖାଯାଇପାରିବ? ଆଉ ଦେଖ, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ମାନେ ଏଇଭଳିଆ ଏଠି ଏଇଭଳିଆ ଚିହ୍ନ ଦେଇପାରିବ। ମାନେ 1 ପାଖରୁ ବଡ଼ ମାନେ ଏକ୍ସଟା କାହା ପାଖରୁ? ଦେଖ, 1, 1ଟା ବି ଆଉ 1 ପାଖରୁ ବଡ଼ ମାନେ ତାକୁ ଏଇଭଳିଆ ମୁଁ ଚିହ୍ନ ଦେଇପାରିବି। ଏକ୍ସଟା 1 ପାଖରୁ, 1ଟା ବି ଆଉ 1 ପାଖରୁ ବି ବଡ଼, ଆଉ 3ଟା ବି ଆଉ 3 ପାଖରୁ ସାନ ମାନେ କେମିତି ଲେଖିପାରିବି ଏଟାକୁ? Greater than x greater than equal to. ଦେଖ, ଏଇଟାକୁ ଯଦି ଆମେ ଏକା ସାଙ୍ଗରେ ମିଶାଇ ଦେବା, କ'ଣ କେମିତି ହେବ? ଦେଖ, ଏଇଭଳିଆ ଦୁଇଟା ଏଇଭଳିଆ ଚିହ୍ନ ଦେଇଦେବ, ଏଠି 3। ତାହେଲେ ଏଟାକୁ ଆମେ ଏଇଭଳିଆ ବି ଲେଖିପାରିବା। ବୁଝିଲା? ତାହେଲେ ଆମେ କେମିତି ଏସବୁ ତାଲିକା ପଦ୍ଧତି ଏଇଭଳିଆ ଲେଖିପାରିବା। ତାହେଲେ ତାଲିକା ପଦ୍ଧତି ଆଉ ଆମର ଏଇଗୁଡ଼ାକ କ'ଣ? ଏଇଟା ହେଉଛି ସୂତ୍ର ପଦ୍ଧତି। ତାଲିକା ପଦ୍ଧତି ଟିକେ ଏକଟା ଏଇଟା ଥିଲା। ଏଇଟା ହେଉଛି କ'ଣ? ଏଇଟା ହେଉଛି ତାଲିକା ପଦ୍ଧତି ଆଉ ଇଏ ହେଉଛି କ'ଣ? ସୂତ୍ର। ଏଇଭଳିଆ ସ୍ପେଲିଂ ଲେଖିବ, ସୂତ୍ର ପଦ୍ଧତି। ବୁଝିଲା? ତାହେଲେ ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି ମଧ୍ୟରେ ପାର୍ଥକ୍ୟ ଜାଣିପାରିଲ। ଏବେ ଦେଖିବା ଆମେ ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ? ଧର ଏଠି ଗୋଟେ ବି ଗୋଟେ ସେଟ୍ ଅଛି, ଏଠି କିଛି ଜିନିଷ ତ ନାହିଁ, ମାନେ ଏଇଭଳିଆ ଚିହ୍ନ ଦେଲେ ଏଠି କିଛି ନାହିଁ, ମାନେ କୌଣସି ଉପାଦାନ ନଥିବ ବା ତାକୁ ଏଇଭଳିଆ କେମିତି ଚିହ୍ନ ଦିଆହେବ? ଦୁଇଟା କୁଟିଳ ବନ୍ଧନ ଦେଲ ବା ଏଇଭଳିଆ ଫାଇ ଚିହ୍ନ ଦେଇଦେଲ। ତାହେଲେ ଏଇଟା କ'ଣ କୁହାଯାଏ? ଏଇଟା ହେଉଛି ଶୂନ୍ୟ ସେଟ୍। ଏ ଦେଖ, ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାହେଲେ ସେଇ ସେଟ୍କୁ କ'ଣ କୁହାଯାଏ? ଶୂନ୍ୟ ସେଟ୍ କୁହାଯାଏ। ତାକୁ କେମିତି ଶୂନ୍ୟ ସେଟ୍କୁ ଏଇ ଦେଖ, ଏଇ ଚିହ୍ନଟା ଦିଆଯାଏ, ହେଲା। ଏଇଟା ହେଉଛି ଫାଇ ଦ୍ୱାରା ଚିହ୍ନଟ କରାଯାଏ। ଏଇଭଳିଆ ଫାଇ ଚିହ୍ନ ଦେଇପାରିବ ବା ତାକୁ କୁଟିଳ ବନ୍ଧନ ଭିତରେ କିଛି ମାନେ କ'ଣ ଏଲିମେଣ୍ଟସ୍ କିଛି ରହିବନି, ତାକୁ ଏଇଭଳିଆ ଚିହ୍ନ ଦେଇପାରିବ। ତାହେଲେ ବୁଝିହେଲା, ଏଇଟା ହେଉଛି ଶୂନ୍ୟ ସେଟ୍। ତ ଏ ଜାଗାଠୁ ଆମର ଏକ୍ଜାମ୍ପଲ୍ କ'ଣ ନେଇପାରିବା? ଶୂନ୍ୟ ସେଟ୍ ମାନେ ଯେଉଁ ସେଟ୍ର କିଛି ଉପାଦାନ ରହିବ ନାହିଁ। ଯେମିତି ଗୋଟେ ହେଉଛି ମାନେ କ'ଣ ଦେଖ, ଏଭଳିଆ ଗୋଟେ ଥିବ। ଏଠି ଦେଖ, x such that x belongs to N ଆଉ 1, ଏକ୍ସଟା ହେଉଛି 1 ପାଖରୁ ବଡ଼ ଆଉ 2 ପାଖରୁ ସାନ। ଏଇଟା କେମିତି ଗଣନ ସଂଖ୍ୟା ହେଇପାରିବ କି? ଦେଖ, 1 ପରେ ଆମ ଗଣନ ସଂଖ୍ୟା କେଗୁଡ଼ାକ? 1, ତାପରେ ହେଉଛି 2। 1, 2, 3 ହେଉଛି ଗଣନ ସଂଖ୍ୟା, 4। କିନ୍ତୁ ସେ କ'ଣ କହୁଛି? ଏକ୍ସଟା ଧର ଏଇ ଯେଉଁ ଏକ୍ସଟା କ'ଣ କହୁଛି? 1 ପାଖରୁ ବଡ଼ ଆଉ 2 ପାଖରୁ ସାନ। ଏଇ ଭିତରେ ଦେଖ, 1 ପାଖରୁ ବଡ଼, 2 ଭିତରେ ସାନ। ଆଉ ଯାହା ତ ଏଇ ଭିତରେ ଆସିବ, ଧର 1/2 କି 1/3, ଏଗୁଡ଼ା କ'ଣ? ଏଗୁଡ଼ା ହେଉଛି ତ ଗଣନ ସଂଖ୍ୟା ଆସିବନି। ଏଗୁଡ଼ା ହେଉଛି ଆମର କ'ଣ ଆସିବ? ଭଗ୍ନ ସଂଖ୍ୟା ଗୁଡ଼ାକ ଆସିଯିବ। ତେଣୁ ଏଇଟା ସମ୍ଭବ ହେବ କି? ତେଣୁ ଏଇଗୁଡ଼ାକ ହେଉଛି, ତାହେଲେ କେଉଁ ସେଟ୍ ଆସିବ ଆମର? ଫାଇ ଆସିଯିବ। ମାନେ ଏଠି କୌଣସି ଉପାଦାନ ରହିବ ନାହିଁ। ତାହେଲେ ଏଗୁଡ଼ାକ ହେଉଛି ଆମର କ'ଣ? ଶୂନ୍ୟ ସେଟ୍ ଆସିବ। ତାପରେ ଦେଖ, ଉପସେଟ୍। ଏଇଟା କ'ଣ କୁହାଯାଏ? ଉପସେଟ୍ ବା ତାକୁ ଇଂଲିଶରେ କ'ଣ କୁହାଯାଏ? ସବସେଟ୍। ଦେଖ, ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି। ଧର ଏରେ କ'ଣ କ'ଣ ଅଛି? 1, 2, 3 ଅଛି। ଏଗୁଡ଼ାକ ଏ ସେଟ୍ର ଉପାଦାନ। ତାହେଲେ ଦେଖ, ଏଠି କିଏ କେଉଁ ଉପାଦାନ ଆମର ହେଇପାରିବ? ଦେଖ, ଏଇ ଯେଉଁ ମାନେ ଗୋଟେ କମ୍ବିନେସନ୍ ନେବା। ଦେଖ, 1 ଗୋଟେ ଉପାଦାନ, ସେଇଭଳିଆ 2 ଗୋଟେ ଉପାଦାନ, 3 ଗୋଟେ ଉପାଦାନ। ଆଉ କ'ଣ ହେଇପାରିବ? ଦେଖ, ମାନେ ଏବେ ଗୋଟେ ଗୋଟେ ନେଲେ, ତା ପୂର୍ବରୁ ଗୋଟେ ଆମର ଏଇ ଯେଉଁ ଏବେ ପଡ଼ିଲା ଶୂନ୍ୟ ସେଟ୍, ତାହେଲେ ଏଇଟା ବି ଗୋଟେ ଉପାଦାନ ରହିବ। ଆଉ କେଗୁଡ଼ା ଆସିବ? ଏବେ ଗୋଟେ ଗୋଟେ ନେଲେ, ଏବେ ଦୁଇଟା ଦୁଇଟା ନିଅ। ମାନେ 1 2 ଆସିବ, 1 2। ଆଉ ଗୋଟେ କ'ଣ ଆସିବ? ଦେଖ, 1 3 ଗୋଟେ ଆସିବ। ଆଉ ଗୋଟେ କେଉଁଟା ଆସିବ? 2 3 ଆସିବ। ଗୋଟେ ହେଉଛି ଆମର 2 3 ଆସିଯିବ। ଏବେ ଆଉ ଗୋଟେ ଦେଖ ଆସିବ ଆମର, ତିନିଟାକୁ ନିଅ, 1, 1 2 3। ମାନେ ଏଠି ଆମେ କେତେଟା ଆଉ ସେଟ୍ ବାହାର କରିଦେଲେ କି କ'ଣ କ'ଣ କ'ଣ? ତାହେଲେ ଦେଖ, ଏ ହେଉଛି ଗୋଟେ ଫାଇ ସେଟ୍, ଏ ହେଉଛି ଗୋଟେ 1, 2, 3, 1 2, 1 3, 2 3, 1 2 3। ତାହେଲେ ଏଇ ଯେଉଁ ଦେଖ, ଏଠି ଆମର କେତେଟା ସେଟ୍ ଆସିଗଲା? 1, 2, 3, 4, 5, 6, 7, 8। ତାହେଲେ ଏଠି ଆମର ଦେଖ, ଏଇ ଉପାଦାନରୁ ଆମର 8ଟା ସେଟ୍ ଆସିଗଲା। ତାହେଲେ ସବୁ ଗୁଡ଼ାକ ଦେଖ ଆମର ଏ ଭିତରେ ରହୁଛି କି ନାହିଁ? ଦେଖ, ଫାଇଟାରେ ଏଠି ଦେଖ କିଛି ନାହିଁ, ମାନେ ଏଠି ଆମର କ'ଣ ଅଛି? ଫାଇ ଅଛି। ଦେଖ, ଫାଇ ଅଛି, ତାପରେ 1 ବି ଗୋଟେ ସେଟ୍। ମାନେ ଏଗୁଡ଼ାକ ମାନେ ଲେଖିପାରିବି, ଏଇ ଯେଉଁ 1 ଯେଉଁ ସେଟ୍ଟା ଆମର କିଏ କାହା ଭିତରେ ଅଛି? ଏଇ ଏ ଭିତରେ ରହିଛି। ମାନେ କ'ଣ? 1 2 3 ଭିତରେ ସେ ରହିଛି। ଏଟାକୁ ଆମେ କେମିତି ଦେଖ, ଏଇ ଏହା ଭିତରେ ରହିଛି, ମାନେ ଏଟାକୁ କେମିତି ଚିହ୍ନ ଦେଇପାରିବା? ଦେଖ, ଏଇ ଦେଖ, ଏଇଭଳିଆ ଏଇଟା ହେଉଛି ଚିହ୍ନ କୁହାଯାଏ କ'ଣ? ସବସେଟ୍ ବା ଉପସେଟ୍। ମାନେ ଏକଟା ଆମର ଏହା ପାଖରେ ରହିଛି। ବା ଏଟାକୁ ମୁଁ କେମିତି ଲେଖିପାରିବି ଯେ ୱାନ୍ଟା ଏ ଭିତରେ ରହୁଛି। ତାହେଲେ ଏ ଭିତରେ ତାହେଲେ ଆମର କେତେଟା ସବସେଟ୍ ଆସିଲା? ମାନେ ସବୁଗୁଡ଼ା ଆସୁଛି। ଦେଖ, ଆଉ ଗୋଟେ ଧର ଟୁଟା ବି ଲେଖିପାରିବି ଏର ସବସେଟ୍। 3 3 ଯେଉଁ ଇଏ ଗୋଟେ ଧର 3 ଗୋଟେ ସେଟ୍, ତାହେଲେ ସେଟା ସେଇ ଏ ଭିତରେ ରହୁଛି। ତାହେଲେ ନେବା 1 ଆଉ 2 ଯେଉଁ ସେଟ୍ ଗୋଟେ, ତାହେଲେ ଇଏ ବି କାହା ଭିତରେ ରହୁଛି? ଏ ଭିତରେ ରହୁଛି। କିମ୍ବା 2 3, ଇଏ ବି କାହା ଭିତରେ ରହୁଛି? ସେଇ ଦେଖ, ଏଇଟା ସମାନ ନୁହଁ, ଏଇଟା ହେଉଛି ସବସେଟ୍, ସେଇ ଏ ଭିତରେ ରହୁଛି। ମାନେ ଏର ଯାହା ଉପାଦାନ ଆମର ଏଇ 2 3 ବି ସେଇ ତା ଭିତରେ ରହିଯାଉଛି। 1 2 3, ଦେଖ, ଏଗୁଡ଼ାକ ସବୁ ଉପାଦାନ ଗୁଡ଼ାକ ସେଇ ଏର ଯାହା, ଆଉ 1 2 3 ବି ମଧ୍ୟ ସେଇଆ। ତେଣୁ ଏଟା ବି ସେଇଭଳିଆ ଲେଖିପାରିବା ବା ଦେଖ, ଏଇଭଳିଆ ଗୋଟେ ଚିହ୍ନ ଦେଇପାରିବା। ମାନେ ଏଠି ଏହାର ସବୁ ସେଟ୍ ଗୁଡ଼ାକ ବା ତା ସାଙ୍ଗରେ ସମାନ। ତାହେଲେ ଏଗୁଡ଼ାକ ଆମର କ'ଣ ବୁଝିପାରିଲ? ଯେଉଁ ସବସେଟ୍ ବା ଉପସେଟ୍ କେଗୁଡ଼ାକ ଏର ଆମର କେତେଟା ବାହାରିଲା? ଦେଖ, 8ଟା ବାହାରୁଛି। ଧର ତୁମେ ନିଅ ଆଉ ଗୋଟେ, ଧର ବିର ଅଛି ଏକ୍ସ ଆଉ ୱାଇ। ତାହେଲେ ଦେଖ, ବି ସେଟ୍ରେ ଆମର ଅଛି ଏକ୍ସ ଆଉ ଦୁଇଟା ଉପାଦାନ। ତାହେଲେ ଦେଖ, ଏଗୁଡ଼ାକ ମଧ୍ୟ ଗୋଟେ ଗୋଟେ ସେଟ୍ ହେଇପାରିବ। ଦେଖ, ଏକରେ ତ ଗୋଟେ ଫାଇ ସେଟ୍ ହେଲା, ଆଉ କେଉଁଟା ହେଇପାରିବ? ଗୋଟେ ଏକ୍ସ ବି ଗୋଟେ ସେଟ୍ ହେଇପାରିବ, ୱାଇ ବି ଗୋଟେ ସେଟ୍ ହେଇପାରିବ, ତାପରେ ଏଇ ଦୁଇଟା ମିଶେଇକି ବି ଗୋଟେ ସେଟ୍ ହେଇପାରିବ।
ତାହେଲେ ବି ଯେଉଁ ସେଟ୍ର ତାହେଲେ ସବସେଟ୍ ତାର କେତେଟା ହେଇପାରିବ? ଚାରିଟା ହେଇପାରିବ। 1, 2, 3, 4। ବୁଝିଲା? ତାହେଲେ ଗୋଟିଏ ସେଟ୍ର ଉପାଦାନ ସେଗୁଡ଼ାକ ଗୋଟେ ଗୋଟେ ସେଟ୍ ହେଇପାରିବ ଆଉ ସେଗୁଡ଼ାକ ତା ଭିତରେ ହିଁ ରହିବ। ମାନେ ଦେଖ, ଏକ୍ସ ଯେଉଁ ଉପାଦାନଟି ଆମର ବିରେ ଗୋଟେ କ'ଣ, ମାନେ ଏଟାକୁ କେମିତି ପଢ଼ାଯିବ? ଏକ୍ସ ସବସେଟ୍ ଅଫ୍ ବି, ମାନେ ଏକ୍ସଟା ବିର ଗୋଟେ କ'ଣ ଉପସେଟ୍। ସେଇଭଳିଆ ଧର ୱାଇ, ୱାଇଟା ବି ସେ ବିର ଗୋଟେ ଉପସେଟ୍ କି ଏ ଦୁଇଟା। ଆଉ ସେଇଭଳିଆ ଗୋଟେ ଫାଇଟା ଦେଖ, ଫାଇ ସେ ବି ଗୋଟେ ବିର ଉପସେଟ୍। ଦେଖ, ମୁଁ ଏଠି ଦୁଇଟା ସେଟ୍ ନେଉଛି। ଗୋଟେ ହେଲା ଏ ସେଟ୍ 1, 2, 3 ଅଛି ଆଉ ବିରେ ଅଛି କ'ଣ 1, 2, 3, 4। ତାହେଲେ ଦେଖ, ଲକ୍ଷ୍ୟ କର, ତାହେଲେ ଏ ସେଟ୍ରେ 1, 2, 3, ତାହେଲେ ସବୁଗୁଡ଼ାକ ଆମର ବି ସେଟ୍ରେ ଅଛି। ତେଣୁ କ'ଣ ଲେଖିପାରିବି? ଯେଉଁ ଏ ସେଟ୍ଟା ବି ସେଟ୍ କ'ଣ ଗୋଟେ ଉପସେଟ୍, ଏଭଳିଆ ଲେଖିପାରିବି। ଧର ଏକ୍ସ, ଏକ୍ସରେ ଅଛି ଏ ଆଉ ବି, ୱାଇରେ ଅଛି ଏ, ବି, ସି, ଡି। ତାହେଲେ ଏକ୍ସର ଯେଉଁ ସବୁ ଉପାଦାନ ଗୁଡ଼ାକ କ'ଣ ୱାଇରେ ଅଛି, ତେଣୁ ଏଟାକୁ ଲେଖିପାରିବି। ତାହେଲେ ଏକ୍ସ କ'ଣ ୱାଇର ଯେଉଁ ସବସେଟ୍ ବା ଉପସେଟ୍ ୱାଇ। ତାହେଲେ ୱାଇର ଏକ୍ସର ସବୁ ଉପାଦାନ ଗୁଡ଼ାକ କେଉଁଠି ଅଛି? ୱାଇରେ ଅଛି। ଆଉ ଗୋଟେ ଦେଖ, ଅଧି ସେଟ୍। ଅଧି ସେଟ୍ କ'ଣ? ଅଧି ସେଟ୍ ଏଇଟାକୁ ଯଦି ଆମେ ଉଲଟେଇ ଦେବା, କ'ଣ ଅଛି? ମୁଁ ଏଇଭଳିଆ ଲେଖିପାରିବି ଯେ ବି ସେଟ୍ଟା ଏ ମାନେ କ'ଣ ଏର ହେଉଛି ଅଧି ସେଟ୍, ମାନେ ବିର ସବୁ ଉପାଦାନ ଗୁଡ଼ିକ କ'ଣ ବି ପାଖରେ ରହିଛି। ତେଣୁ ଏଟାକୁ କେମିତି ଲେଖା ହେବ? ଏଇଭଳିଆ। ଯଦି ଏଟାକୁ କେମିତି ପଢ଼ା ହେବ? ମାନେ ଏ ସବସେଟ୍ ଅଫ୍ ବି। ଆଉ ଯଦି ବିଟା ମୁଁ ଆଗରେ ରଖିବି, ତାହେଲେ କ'ଣ ପଢ଼ିବି ଯେ ବି ଅଧିସେଟ୍ ଅଫ୍ କ'ଣ ଏ। ଅଧିସେଟ୍ ବା ତାକୁ କ'ଣ କହନ୍ତି ଇଂଲିଶରେ? ସେଇଟା ହେଉଛି ସୁପର ସେଟ୍। ଏଟା ହେଉଛି କ'ଣ? Super set. ତାହେଲେ B is superset of A, ବୁଝିଲା? ବା ଏଟାକୁ ଏଇଟା କ'ଣ ପଢ଼ିବି? A is subset of B। ଆଉ ଯଦି ବି ଆଗରେ ରଖିବି, ତାହେଲେ କ'ଣ? B is superset of A। ଏଇଭଳିଆ କ'ଣ ହେଉଛି ସବସେଟ୍ ଆଉ ସୁପରସେଟ୍ ତୁମେ ଜାଣିପାରିଲ। ଏବେ ଆମେ ଦେଖିବା ହେଉଛି ସେଟ୍ ପ୍ରକ୍ରିୟା ବା ସେଟ୍ ଅପରେସନ୍। ଦେଖ, ଗୋଟେ ହେଉଛି ସଂଯୋଗ, ଗୋଟେ ହେଉଛି କ'ଣ ଯେଉଁ ସେଟ୍ ଅପରେସନ୍ ଭିତରେ ପ୍ରଥମ ହେଉଛି ସଂଯୋଗ। ସଂଯୋଗ ତାକୁ ଇଂଲିଶରେ କ'ଣ କହନ୍ତି? ୟୁନିୟନ। ଦେଖ, ସଂଯୋଗ କ'ଣ? ତୁମେ ଧରିନିଅ ଏଠି ଦୁଇଟା ସେଟ୍ ଅଛି। ଏରେ କ'ଣ ଅଛି? 1, 2, 3, 4। ସେଭଳିଆ ଗୋଟେ ବି ସେଟ୍ ଅଛି, ସେଠି ଅଛି 3, 4, 5। ତାହେଲେ ଏଠି ଆମେ ସଂଯୋଗ କ'ଣ କରିବା? ତାହେଲେ ସଂଯୋଗ ଦେଖ, ଏ ସଂଯୋଗର ଆମର ଇଂଲିଶରେ କ'ଣ ଅଛି? You. ତାହେଲେ ସଂଯୋଗର ତାର ଯେଉଁ ସିମ୍ବଲଟା କେମିତି ଆସିବ? ଏଇଟା ହେଉଛି you, ମାନେ ଏ ୟୁନିୟନ, ଏଟା କେମିତି ବନାଯିବ? Union B, A union B ବା ଏ ସଂଯୋଗ ବି। ତାହେଲେ କ'ଣ ହେବ? ଦେଖ, ଆମର ଏ ର ସେଟ୍ କେଗୁଡ଼ାକ ଜାଣିଛେ ଓ ତାର ଏ ର ଉପାଦାନ ଗୋଟେ 1, 2, 3, 4, ଏଗୁଡ଼ା କୋଟଲ ଚିହ୍ନ ଦେଇଦେଲ। ଆଉ ଦେଖ, ଆମେ କ'ଣ କାଢ଼ିବା? ୟୁନିୟନ। ଆଉ ୟୁନିୟନ ଚିହ୍ନ ଦେଇଦେଲେ। ଆଉ ଦେଖ, ବି ର କେଗୁଡ଼ାକ ଉପାଦାନ ଅଛି? 3, 4, 5, ଏଇ ଉପାଦାନ ଗୁଡ଼ାକ। ତାହେଲେ ୟୁନିୟନ କ'ଣ ହେବ? ତାହେଲେ ଯେତିକି ଉପାଦାନ ଅଛି ସବୁ ଗୁଡ଼ାକ ହେଇଯିବ, ମାନେ 1, 2, 3, 4, 5। ଆଉ ଗୋଟେ ଲକ୍ଷ୍ୟ କର, ତୁମର ଏଠି କେତେଟା ରିପିଟ୍ ହେଉଛି? ଏଠି ଦେଖ, ଏଠି ବି 3, 4 ଅଛି, ଏଠି ବି 3, 4 ଅଛି। ମାନେ ରିପିଟ୍ ଗୁଡ଼ାକ ଲେଖିବନି, କେବଳ ଗୋଟେ ହିଁ, ମାନେ ଥରେ ଲେଖିବ। ମାନେ ଏଠି 3, 3, 4 ଲେଖିଦେଲା ମାନେ ଆଉ ଏଇ ଯେଉଁ 3, 4 ଆଉ ଲେଖିବ ନାହିଁ। ତାହେଲେ 1, 2, 3, 4, 5, ତାହେଲେ ଏତିକି ହେଲା। ତାହେଲେ କ'ଣ ସଂଯୋଗ ମାନେ ଯେତେ ସବୁ ଥିବ ସବୁଗୁଡ଼ାକ ହେଇଯିବ। ଏଟାକୁ ଯଦି ଆମେ ଭେନ୍ ଡାଇଗ୍ରାମରେ ଦେଖିବା, ତାହେଲେ କ'ଣ ହେବ? ଦେଖ, ଭେନ୍ ଡାଇଗ୍ରାମ ଧର ଇଏ ହେଉଛି ଏ ସେଟ୍, ଇଏ ହେଉଛି ବି ସେଟ୍।
ତାହେଲେ ଦେଖ, ଆମର ଏର ଉପାଦାନ କେଗୁଡ଼ାକ ଥିଲା? 1, 2, ଆଉ ଦେଖ ତିନିଟା, ତିନିରେ ବି ଯାହା ଅଛି, ଚାରି ବି ସେ ଦୁଇଟା ଯେଉଁ ଅଛି ଏଠି, ଏଇଠି ରଖିପାରିବା। ତାହେଲେ ଏଠି 3 ରଖିପାରିବା, ଗୋଟେ 4, ମାନେ ଏଠି ବି ଏରେ ବି ଅଛି, ବିରେ ବି ଅଛି, ଆଉ ଏଠି 5। ତାହେଲେ ଏଇ ଉପାଦାନ ଗୁଡ଼ା ଥିଲା। ତାହେଲେ ଦେଖ, ତୁମେ ଏଠି କ'ଣ କରିବ? ତାକୁ ଯଦି ଟାଣିଦେବା ଏଇଭଳିଆ, ଦେଖ, ମାନେ ସବୁ ଉପାଦାନ ଏ ଆଉ ସବୁ ବିର ସବୁ ଉପାଦାନ ଗୁଡ଼ାକ କ'ଣ ଆସିବ? ଏଇଟା କୁହାଯିବ ଏ ୟୁନିୟନ୍ ବି। ବା ତାକୁ ଯଦି ବାଉଣ୍ଡ୍ରି କରିଦେବା, ଦେଖ, ଏଇ ଯେଉଁ ଏଇଠୁ, ତାହେଲେ ଏଇଟା ହେଉଛି ଆମର କ'ଣ ଆସିଯିବ? ଏ ୟୁନିୟନ୍ ବି ବା ଏ ର ସଂଯୋଗ ହେଉଛି ଏ ସଂଯୋଗ ବି। ଧର ତୁମେ ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ। ଏଇଟା ହେଉଛି ଅତି ସାଧା ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ସର A B C D, Y, Y ହେଉଛି ଏକ୍ସ ୱାଇ ଜେଡ଼୍, ବି ଆଉ ଡି। ଦେଖ, ଏଠି ଅଛି ଏତିକି। ଏବେ ଯଦି କାଢ଼ିବା ଆମେ ଏ ଏକ୍ସ କ'ଣ ଏକ୍ସ ୱାଇର ୟୁନିୟନ୍ କାଢ଼ିବା, ତାହେଲେ କେଗୁଡ଼ାକ ଆସିବ? ଦେଖ, ଏଠି ତ ଏକ୍ସର ଯାହା ଅଛି ସେଇଆ ଲେଖିଦେବ। ତାହେଲେ ଏ ହେଇଗଲା, ବି ହେଇଗଲା, ସି ହେଇଗଲା, ଡି ହେଇଗଲା। ଆଉ ଦେଖ, ଏଠି ବି ବି ଅଛି, ଏଠି ବି ଡି ଅଛି, ତେଣୁ ଏଗୁଡ଼ାକ ଆଉ ଲେଖିବ ନାହିଁ। ଆଉ କେଗୁଡ଼ା ଏଠି ବାକି ରହିଲା? X Y Z. ତାହେଲେ ଏ ୟୁନିୟନ୍ ୱାଇର କେଗୁଡ଼ା ଆସିବ? ତାହେଲେ ଆନ୍ସର୍ ମାନେ କେଉଁ ଉପାଦାନ? ଏଗୁଡ଼ା ସବୁ ଗୁଡ଼ାକ ଉପାଦାନ ଆସିଲା। ଦେଖ, ରିପିଟ୍ ତୁମେ କେବେ ରିପିଟ୍ କରିବନି। ଦେଖ, ଏଠି ଯେଉଁ ବି ଡି ଅଛି, ଏଠି ବି ଡି ଅଛି, କେବଳ ଥରେ ହିଁ ଲେଖିବ। ଆମେ ତାହେଲେ ଜାଣିପାରିଲେ, ଏଇଟା ହେଉଛି ସଂଯୋଗ ବା ୟୁନିୟନର ଏକ୍ଜାମ୍ପଲ୍ ନେଲେ। ଏବେ ଆମେ ଦେଖିବା ଛେଦ। ଦେଖ, ଏଇଟା ହେଉଛି ଛେଦ ବା ଇଣ୍ଟରସେକ୍ସନ୍। ଯେମିତି ମାନେ କ'ଣ ୟୁନିୟନରେ ତୁମେ you ନେଇଥିଲ, ଏଠି ତାର ଉଲ୍ଟାଟା ନେଇଯିବ, ତାର ଉଲ୍ଟେଇ ଦିଅ, ଏଇଭଳିଆ ଆସିଯିବ। ଛେଦଟା କ'ଣ? ଇଣ୍ଟରସେକ୍ସନ୍, ମାନେ ଏଇଭଳିଆ ଚିହ୍ନଟା ଆସିଯିବ, ମାନେ ଏନ୍ ଭଳିଆ। ଧର ଆମେ ଏକ୍ଜାମ୍ପଲ୍ ସେଇଭଳିଆ ନେବା। ତାହେଲେ ଏ ବି ସି ଡି ଆଉ ବିରେ ଅଛି ବି ସି ଡି। ତାହେଲେ ଏର ଉପାଦାନ କେଗୁଡ଼ା? ଏ ବି ସି ଡି। ଆଉ ବିର ଉପାଦାନ କ'ଣ? B C D. ଯଦି ଏହାର କାଢ଼ିବା ଆମେ କ'ଣ ଛେଦ ବା ଏ, ଏଇଟା କେମିତି ଲେଖାଯାଏ? ଇଣ୍ଟରସେକ୍ସନ୍ ବି। ତାହେଲେ କ'ଣ ଆସିବ? ଏ ବି ସି ଆଉ ଡି। ଦେଖ, ଏଇଟା ହେଉଛି ଏର ଉପାଦାନ ଗୁଡ଼ାକ। ତାପରେ ସେ ଚିହ୍ନ କ'ଣ ଦେବ? ଏଇଟା ହେଉଛି ଇଣ୍ଟରସେକ୍ସନ୍ ଚିହ୍ନ ବା ଛେଦ ଚିହ୍ନ। ବିର କେଉଁ ଉପାଦାନ ହେଉଛି? B C D. Union କ'ଣ ସବୁଗୁଡ଼ାକ ମିଶାଇ ଦେଉଥିଲ। ଏଠି ଲକ୍ଷ୍ୟ କରିବ, ଯେଗୁଡ଼ାକ ମାନେ ଏରେ ବି ଯେଉଁ ଉପାଦାନ ଥିବ, ବିରେ ବି ସେ ଉପାଦାନ ଗୁଡ଼ାକ ଥିବ। ଦେଖ, ଏଠି ଯେଉଁ ବି ସି ଡି ଆଉ ଏଠି ବି ସି ଡି ଅଛି, ତେଣୁ ଏଠି କିଏଟା ହେବ? ତାହେଲେ ବି ସି ଡି। ଏଇଟା ହେଉଛି ଛେଦ। ମାନେ ଛେଦ କ'ଣ? ଏଠି ବି ଯେଗୁଡ଼ାକ ଅଛି, ସେଠି ବି ସେଗୁଡ଼ାକ ଅଛି। ତାହେଲେ ବି ହେଉଛି ବି ହେଉଛି ସି ହେଉଛି ସି ହେଉଛି ଡି ଡି। ତାହେଲେ ସେଗୁଡ଼ାକ ଆମେ ଲେଖିଦେବା। ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ତୁମେ ସେଇଭଳିଆ ଆଉ ଗୋଟିଏ ଏକ୍ଜାମ୍ପଲ୍ ବି ନେଇପାରିବ। ଧର ଏକ୍ସ ଅଛି 1 2 3 4 5, ୱାଇ ଅଛି 1 4 5 8 9। ଯଦି ଆମେ କାଢ଼ିବା ଏକ୍ସ ଇଣ୍ଟରସେକ୍ସନ୍ ୱାଇ, ତାହେଲେ କେଉଁଗୁଡ଼ାକ ହେବ? ଦେଖ, ଏଟାକୁ ତୁମେ ଏଇଭଳିଆ ଲେଖିଦେବ। ଏକ୍ସ ହେଉଛି 1 2 3 4 5, ଇଣ୍ଟରସେକ୍ସନ୍ ଚିହ୍ନ ଦେଲ। ଆଉ ଏଠି କ'ଣ ୱାଇର କେଗୁଡ଼ାକ ଅଛି? 1 4 5 8 9। ଏବେ ଲକ୍ଷ୍ୟ କର, ଯେଉଁ ଏକ୍ସ ବି ଥିବ ଆଉ ୱାଇରେ ବି ଥିବ, କେଗୁଡ଼ାକ? ଦେଖ, 1 ଅଛି, ତାହେଲେ ଏଠି 1 ଲେଖିଦେଲେ। 2 ଅଛି କି? 2 ନାହିଁ। 3 ଅଛି କି? 3 ଏଠି ନାହିଁ। 4 ଅଛି କି? ହଁ, ଅଛି। ତାହେଲେ ଏଠି ବି 4 ଅଛି, ଏଠି 4 ଅଛି, ତାହେଲେ ଏଠି 4 ଲେଖିଦେଲେ। ଏଠି 5 ଅଛି, ଏଠି ବି 5 ଅଛି, ତେଣୁ 5 ଲେଖିଦେଲେ। ଆଉ ତ କିଛି କମନ୍ ନାହିଁ, ତେଣୁ ତାର ଆନ୍ସର୍ କେତେ ହେବ? 1 4 5। ଏଇଟା ହେଉଛି ଆମର ଏକ୍ସ ଇଣ୍ଟରସେକ୍ସନ୍ ୱାଇର ଆନ୍ସର୍ କେତେ? ମାନେ ଏତିକି ଉପାଦାନ ଗୁଡ଼ିକ କମନ୍, 1 4 5। ଠିକ୍ ଅଛି। ହଁ, ଏହାର ଆମେ ଦେଖିଦେବା। ଦେଖ, ଏଇ ଯେଉଁ ଏକ୍ଜାମ୍ପଲ୍ର ତାର ଭେନ୍ ଡାଇଗ୍ରାମ କ'ଣ ହେବ ଦେଖ। ଇଏ ହେଉଛି ଏ, ଇଏ ହେଉଛି ବି, ଇଏ ହେଉଛି ଏ ସେଟ୍, ଇଏ ହେଉଛି ବି ସେଟ୍। ଦେଖ, ଏଠି ଆମର କମନ୍, ଦେଖ, ଏଠି ବି ସି ଡି ଯେଗୁଡ଼ାକ, ଏଠି ବି ବି ସି ଡି। ଏଠି ଲେଖିଦେବା ତାହେଲେ ଏଇ ଯେଉଁ ଦେଖ, ଏଇ ଭିତରେ ଯେଗୁଡ଼ାକ ରହୁଛି, ଏରେ ବି ରହୁଛି, ବିରେ ବି ଯେଗୁଡ଼ାକ ରହୁଛି। ଆଉ ଦେଖ, ଏର ଏଠି ଏକ୍ସଟ୍ରା ଏ ଥିଲା ଏଠି, ଆଉ ବିରେ ତ କିଛି ନଥିଲା। ତାହେଲେ ଆମର କେଗୁଡ଼ାକ ହେବ? ଯଦି ଏଇ ଦେଖ, କେଗୁଡ଼ାକ ଟାଣିବା ଏତିକି, ତାହେଲେ ଏଇ ଜାଗାଟା ହେଉଛି ଆମର କ'ଣ? ଏତିକି ଜାଗା। ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ଏହାର ଭେନ୍ ଡାଇଗ୍ରାମ ହେଉଛି ଏଇଟା। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଆଉ କ'ଣ ପାଠ ରହିଲା? ହଁ, ଆଉ ଗୋଟେ ରହିଲା ଅନ୍ତର। ଦେଖ, ଏବେ ଦେଖ, ଅନ୍ତର ବା ତାକୁ ଡିଫରେନ୍ସ କୁହାଯାଏ। ଧର ଏ ସେଟ୍ରେ ଅଛି ଆମର 1, 2, 3, 4। ଆଉ ବି ସେଟ୍ରେ ଧର ଅଛି 3, 4, 5, 6। ଏ ଯଦି ଅନ୍ତର କାଢ଼ିବା ତାକୁ, ଦେଖ କେମିତି ଲେଖାଯାଏ। ଏ ଏଠି ଦେଖ, ଆମର କି ଚିହ୍ନ ଆସିବ? ଗୋଟେ ମାଇନାସ୍ ଚିହ୍ନ ଆସିଯିବ। ତାକୁ କେମିତି ପଢ଼ିବା? ଏ ଡିଫରେନ୍ସ ବି। ତାହେଲେ ମାଇନାସଟାକୁ କ'ଣ ପଢ଼ିବା? ଡିଫରେନ୍ସ, ଏ ଡିଫରେନ୍ସ ବି। ତାହେଲେ ଦେଖ, ଏ ସେଟ୍ରେ ଆମର କ'ଣ ଅଛି? 1, 2, 3, 4, ଏ ଉପାଦାନ ଗୁଡ଼ା ଅଛି। ଆଉ ବିରେ କେଗୁଡ଼ାକ ଅଛି? 3, 4, 5, 6, ଏଗୁଡ଼ା ଅଛି। ଦେଖ, ଏହାର ଯଦି ଆମେ ଡିଫରେନ୍ସ କାଢ଼ିବା, କେଗୁଡ଼ାକ ହେବ? ମାନେ ଏଠି ଯେଉଁ ଉପାଦାନ ଗୁଡ଼ାକ ଥିବ, ଏଠି ନଥିବ। ଦେଖ, 1 ଏଠି ଅଛି କି ନାହିଁ? ତେଣୁ ଏହାର କ'ଣ ଆସିଲା? 1 ଆସିଲା। ଧର ଏଠି 2 ଅଛି, ଏଠି 2 ଅଛି ନାହିଁ, ତେଣୁ ଏଠି 2 ହେଲା। 3 ଏଠି ଅଛି, ଏଠି ବି ଅଛି, ହେବନି। 4 ଏଠି ଅଛି, 4 ଏଠି ଅଛି, ହେବନି। ଆଉ ଏଠି ଯେହେତୁ 5, 6 ଥାଉ, ଏହାର ସାଙ୍ଗରେ ଆମର କିଛି ମତଲବ ନାହିଁ। ତାହେଲେ ଏଇ ଯେଉଁ ଏର ଦେଖ, ଯେଗୁଡ଼ାକ ଥିବ ବିର ନଥିବ, ତାହେଲେ ସେଗୁଡ଼ାକ ହେବ ଆମର କ'ଣ? 1 ଆଉ 2, ଏଇ ଉପାଦାନ ହେବ ଏହାର ଅନ୍ତର। ଧର ଯଦି ଆମେ କାଢ଼ିବା ଏଠି ବି ଡିଫରେନ୍ସ ଏ କାଢ଼ିବା। ଦେଖ, ବିର ଉପାଦାନ କେଗୁଡ଼ାକ ଅଛି? ଦେଖ, 3, 4, 5, 6, ଡିଫରେନ୍ସ ଚିହ୍ନ ଦେଲ। ତାପରେ ଦେଖ, ଏରେ କେଗୁଡ଼ାକ ଅଛି? 1, 2, 3, 4 ଅଛି। ଏବେ ଲକ୍ଷ୍ୟ କର, କେଉଁଟା ଏଠି ଉପାଦାନ ଅଛି ଆମର, ଏଠି ନଥିବ। ତାହେଲେ ଦେଖ, ଏଠି 3, 4 ଏଠି ବି ଅଛି ଆମର, ଏଠି ବି ଅଛି, ତେଣୁ ଏଟା ହେବନି। 5 ଏଠି ଅଛି, ଏଠି ଅଛି କି ନାହିଁ? ତେଣୁ 5 ହେଲା। ଆଉ ଏଠି 6 ଅଛି, ଏଠି ଅଛି କି ନାହିଁ? ତେଣୁ ଇଏ କ'ଣ ହେଲା? 6 ବି ହେଲା। ତାହେଲେ ବି ଡିଫରେନ୍ସ ଏର ଉପାଦାନ ଆମର କ'ଣ? 5 ଆଉ 6। ୟାକୁ ଯଦି ଆମେ ଦେଖ, ଏ ଡିଫରେନ୍ସ ବିର ଆମେ ଯଦି ଭେନ୍ ଡାଇଗ୍ରାମ କରିବା, ତାହେଲେ କ'ଣ କେମିତି ହେବ? ଦେଖ, ଏଇଟା ହେଉଛି ଏ, ଇଏ ହେଉଛି ବି। ତାହେଲେ ଏଠି ଆମର କେଗୁଡ଼ାକ ଉପାଦାନ ଗୁଡ଼ାକ ଅଛି? ଏଠି ଅଛି 1 ଅଛି, 2 ଅଛି, ଏଠି ହେଉଛି 3, 4 ଅଛି। ଆଉ ବିର କେଗୁଡ଼ାକ ଅଛି? ଦେଖ, ବିରେ ଅଛି, ଦେଖ, 3, 4 ତ ରହିଲା, କମନ୍ ରହୁଛି, ଆଉ 5 ଆଉ 6, 5 ଆଉ 6। ତାହେଲେ ଲକ୍ଷ୍ୟ କର, ମୁଁ ଯଦି ଏଇ ଦେଖ, ଆମର ଦରକାର ଏଠି ଯେଉଁଟା ଥିବ ଏଠି ନଥିବ, ମାନେ 1 ଆଉ 2, କେବଳ ଏତିକି ଜିନିଷ ଏହା ପାଖରୁ ଅଲଗା ରହିବ। ମାନେ ଏଇଠି ଲକ୍ଷ୍ୟ କର, ଏହାର ସୀମା କହୁଛି ତାହେଲେ କେଉଁଠୁ ଏତିକି। ତାହେଲେ ଏଇଟା ହେଉଛି ଆମର କ'ଣ ବୁଝିବା? ଏ ଡିଫରେନ୍ସ ବି। ଏଇଟା ହେଉଛି ଯଦି ଆମେ ଭେନ୍ ଡାଇଗ୍ରାମରେ କରିବା। ଦେଖ, ସେଇଭଳିଆ ଏଟାକୁ ବି ମଧ୍ୟ ଭେନ୍ ଡାଇଗ୍ରାମ କରିପାରିବ। ଏଇ ଦେଖ, ବି ଡିଫରେନ୍ସ ଏ, ଏଇଟା କ'ଣ କରିବ? ଦେଖ, ଇଏ ହେଉଛି ଧର ଏ, ଇଏ ହେଉଛି ବି। ସେପରି ଏଠି ଲେଖିପାରିବା 1, 2, ଇଏ ହେଉଛି 3, 4, ବିରେ ସେଇ 3, 4 ଅଛି, ଏଠି 5 ଆଉ 6 ଅଛି। ତାହେଲେ ବି ଡିଫରେନ୍ସ ଏ କେଉଁ କେଗୁଡ଼ାକ ହେଇପାରିବ? ଦେଖ, କେବଳ ଏଇତିକି ହେଇପାରିବ।
ତାହେଲେ ଏତିକି ଯେଉଁ ମୁଁ ଚିହ୍ନ ଦେଲି, ଏଇଟା ହେଉଛି କ'ଣ? ଏତିକି ଜାଗା ଏଇଠୁ ଦେଖ, ଏଇଠୁ। ତାହେଲେ ଏଇ ଜାଗା ହେଉଛି ବି ଡିଫରେନ୍ସ ଏ। ତାହେଲେ ତୁମେ ଏହାର ଭେନ୍ ଡାଇଗ୍ରାମ ମଧ୍ୟ ଜାଣିପାରିଲ। ଆଉ ତ ଏଠି ତୁମର ବେଶୀ କିଛି ନାହିଁ। ତାହେଲେ ଏଇ ଯେତେ ସବୁ ଜିନିଷ ମୁଁ ପଢ଼େଇଲି, ତାହେଲେ ଯଦି ତୁମେ ଭଲ ଭାବରେ ବୁଝିପାରିଲ, ତାହେଲେ କମେଣ୍ଟ ଲେଖିବ ଯେ ହଁ, ବୁଝିପାରିଲି। ଆଉ ଯଦି କିଛି ଅସୁବିଧା ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିବ ଯେ କ'ଣ ଅସୁବିଧା ରହିଲା। ଆମେ ନେକ୍ସଟ ଭିଡ଼ିଓରେ ଏହାର ଯେତେ ସବୁ ଅନୁଶୀଳନୀ ଅଛି, ତାହେଲେ ଭଲ ଭାବରେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।